ଭଦ୍ରକ ଜିଲ୍ଲା ଧୂଷୁରୀ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବିଭିନ୍ନ ଟାୱାରରୁ ଚୋରି କରୁଥିବା ଏକ ବଡ଼ ଗ୍ୟାଙ୍ଗକୁ କାବୁ କରିଛି ପୋଲିସ, ଯେଉଁଥିରେ ରାଜ୍ୟ ଏବଂ ରାଜ୍ୟ ବାହାରର ଅଭିଯୁକ୍ତ ସମ୍ପୃକ୍ତ ଥିବା ନେଇ ସୂଚନା। ସୂଚନାଯୋଗ୍ୟ ଯେ ଅସୁରାଳିର ପ୍ରକାଶ ସାହୁ ନାମକ ବ୍ୟକ୍ତି, ଯିଏକି ATC tower କମ୍ପାନୀରେ ଟେକ୍ନିସିଆନ ଭାବେ କାମ କରନ୍ତି, ଗତ 11/7/2024 ତାରିଖ ରାତି ପ୍ରାୟ 11:30 ସମୟରେ ଅସୁରାଳି ନିକଟରେ ଥିବା ଟାୱାରରୁ କେହି ଜଣେ ଚୋରି କରୁଥିବାର ଖବର ସ୍ଥାନୀୟ ଲୋକଙ୍କଠାରୁ ସେ ପାଇଥିଲେ। ଏହାପରେ ତୁରନ୍ତ ସେଠାରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଅଭିଯୁକ୍ତକୁ କାବୁ କରିଥିଲେ ଏବଂ ଧୂଷୁରୀ ଥାନାକୁ ନେଇଯାଇଥିଲେ। ଅଭିଯୁକ୍ତଙ୍କ ନାମ ଜ୍ୟୋତିରଞ୍ଜନ ସ୍ୱାଇଁ, ଘର ତେନ୍ତୁଳି ଗାଡ଼ିଆ ବୋଲି ଜଣାପଡ଼ିଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପରେ ଆଉ ଜଣେ ସାଥୀ ମୋବାଇଲ ଟ୍ରାକିଂରେ ଧରାପଡ଼ିଥିଲା। ଗିରଫ ହୋଇଥିବା ବ୍ୟକ୍ତି ହେଉଛନ୍ତି ଭଦ୍ରକ ପୁରୁଣା ବଜାର ଅନ୍ତର୍ଗତ ମିର୍ଜାପୁରର ସୁକାନ୍ତ କୁମାର ନାଥ। ଏହାପରେ ଧୂଷୁରୀ ପୋଲିସ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏକ ସ୍ପେଶାଲ ଟିମ୍ ଗଠନ କରି ଏମାନଙ୍କର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ତନାଘନା ଆରମ୍ଭ କରିଥିଲେ। ପରେ ମୋବାଇଲ ଟ୍ରାକ୍ କରି ଭୁବନେଶ୍ୱରରୁ ଆଉ 5 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ବାଲିଅନ୍ତାର ରାଜକିଶୋର ସାହୁ, ଉତ୍ତରପ୍ରଦେଶର ମେହରବାନ, ଏମ୍ଡି ଜାଭେଦ, ଜୁନାଇଡ ମଲ୍ଲିକ ଏବଂ ନୌସୁଦ ଅନସାରୀ। ସେମାନଙ୍କ ପାଖରୁ 9ଟି ମୋବାଇଲ, 2ଟି ସ୍କୁଟି, ଗୋଟିଏ ଅଟୋ, ଗୋଟିଏ ସ୍ୱିଫ୍ଟ କାର୍, 15,000 ଟଙ୍କା କ୍ୟାସ୍, 2000 ମିଟରର କେବୁଲ ତାର, ଅଜଣା କାର୍ଡ 46ଟି ଏବଂ ଜିଓ ବ୍ୟାଟେରୀ 4ଟି ଜବତ ହୋଇଛି। ଆଜି ଧୂଷୁରୀ ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରିଛି ଏବଂ ତଦନ୍ତ ଜାରି ରଖିଛି। ବାସୁଦେବପୁରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।